ପ୍ରଣୟ ବାବୁ, ଆପଣଙ୍କ ପାଖକୁ ଆସିବେ। ଆଜିର ମ୍ୟାଚ୍କୁ ନେଇକି ଅନେକ ଆଶା, କିନ୍ତୁ ଟସ୍ ଗୋଟେ ନିର୍ଣ୍ଣାୟକ ଭୂମିକା ନିଏ। ତ ଯଦି ଆଜି ଯିଏ ଟସ୍ ଜିତିବ, ତାର ପଲ୍ଲା କେତେ ଭାରି ରହିବ ବା ତା ପାଇଁ କେତେ ସେଟା ଫାଇଦା ହେବ?
ଦେଖନ୍ତୁ, ଗୋଟେ ଏକ ତ ଟି20 ଗୋଟେ ସର୍ଟର ଫର୍ମାଟ୍। ସେକେଣ୍ଡଲି, ଯଦି ଆହୁରି କର୍ଟେଲ୍ଡ ହେଇଯିବ ବର୍ଷା ପାଇଁକା, ସର୍ଟର ଫର୍ମାଟ୍ରେ ଟସ୍ ବହୁତ ବଡ଼ ଭୂମିକା ଗ୍ରହଣ କରେ, କାରଣ ଆପଣ ଫର୍ଷ୍ଟ ବ୍ୟାଟିଂ କଲେ ଜାଣିପାରିବେନି କେତେ ଟାର୍ଗେଟ୍ ସେଟ୍ କରିବେ। ସେକେଣ୍ଡଲି, ଯଦି ବର୍ଷାଟା ମଝିରେ ହେଲା, ପୁଣି ଫର୍ଦର ମ୍ୟାଚ୍ ସର୍ଟନ୍ ହେଇଗଲା, ଆପଣ କେଉଁ ଓଭରରେ କେତେବେଳେ ଆକ୍ସେଲରେଟ୍ କରିବେ, କେତେ ରନ୍ ବନେଇବେ, ବହୁତ ଡିଫିକଲ୍ଟ ହେଇଯାଏ। ସେଥିପାଇଁକା ସେକେଣ୍ଡ ବ୍ୟାଟିଂ ଯେଉଁ ଟିମ୍ କରନ୍ତି, ତାଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ୍ ରହିଥାଏ ଇନବିଲ୍ଟ। ତେଣୁ ଟସ୍ ବହୁତ ବଡ଼ ଭୂମିକା ଗ୍ରହଣ କରିବ। Let's Hope and ପ୍ରେ କି ଆଜି ବର୍ଷା ନ ହଉ, ବଟ୍ ବର୍ଷା ହେଲେ ଏମିତି ବି ଗେମ୍ର କିଛି ଭରସା ନାହିଁ। ତାପରେ ଆମେ କିଛି ସମୟ ପୂର୍ବରୁ ଡିସ୍କସନ୍ କରୁଥିଲେ, ଟି20ରେ ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ଓଭରରେ ଯଦି ତିନି ଚାରିଟା ଛଅ ମାରିଦେଲା, ରୂପରେଖ ଚେଞ୍ଜ ହେଇଯିବ ମ୍ୟାଚ୍ର। ସିମିଲାରଲି, ଗୋଟେ ବୋଲର ଯଦି ଗୋଟେ ଓଭରରେ ଗୋଟେ ସେଟ୍ ବ୍ୟାଟ୍ସମ୍ୟାନକୁ କିମ୍ବା ଆଉ ଗୋଟେ ୱିକେଟ୍ ନେଇଗଲା, ପୁରା ମ୍ୟାଚ୍ର ରୂପରେଖ ଚେଞ୍ଜ ହେଇଯାଏ ଗୋଟେ ଓଭରରେ।
ନେଇଗଲା, exactly. କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଭାରତ ଯଦିଓ ମାନେ ନାମିବିଆ ହଉ ବା ୟୁଏସ୍ଏ ହଉ, ମାନେ ଏତେ ଷ୍ଟ୍ରଙ୍ଗ ଟିମ୍ ନୁହଁ, କିନ୍ତୁ ପ୍ରଥମ ମ୍ୟାଚ୍ରେ ଆମେ ଯେତେବେଳେ ଆଶା କରୁଥିଲୁ ଯେ ୟୁଏସ୍ଏ ଏଗେନଷ୍ଟରେ 300 ରନ୍ କରିବ ଭାରତ, କିନ୍ତୁ ପୁରା ଚିତ୍ର ବଦଳିଗଲା ଆଉ ଭାରତର ବ୍ୟାଟର ମାନେ ଯେମିତି ଗୋଟେ ଗୋଟେ ହେଇକି ଆଉଟ୍ ହେଲେ। ଆଉ ଅଭିଷେକ ଶର୍ମା ଯେତେବେଳେ ପଡ଼ିଆକୁ ପ୍ରବେଶ କରିବେ, ତାଙ୍କ ଉପରେ ସମସ୍ତଙ୍କ ନଜର ଫ୍ୟାନ୍ସଙ୍କର। ସିଏ ଯେତେବେଳେ ନିରାଶ କଲେ, ତ ମାନେ ହଠାତ୍ କିଛି ବୁଝିହେଲାନି ଯେ ଭାରତ ନ୍ୟୁଜିଲାଣ୍ଡ ଯୋଉ ସହିତ ଯେତେବେଳେ ଚାଲିଥିଲା ସିରିଜ, ସେତେବେଳେ ଏତେ ଭଲ ଖେଳୁଥିଲା, ହଠାତ୍ କେମିତି ପରିବର୍ତ୍ତନ ହେଇଗଲା? ତ ଗୋଟେ ଭୟ ଆସିଯାଇଛି ମନରେ। ନାମିବିଆ କ୍ଷେତ୍ରରେ ବି ସେଇଆ ହେଇଛି।
ଅମ୍ବିକା ଭାଇ ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲେ। ତେଣୁ ଇତିହାସ ଗୋଟେ ବାଟରେ, ମ୍ୟାଚ୍ ସିଚୁଏସନ୍ ଆଉ ଡେର ମ୍ୟାଚ୍ ଗୋଟେ ବାଟରେ। ଆପଣ ଦେଖିଲେ ଆଫଗାନିସ୍ତାନ ସାଉଥ ଆଫ୍ରିକା ମ୍ୟାଚ୍ କେମିତି ହେଲା, ଦୁଇଥର ସୁପର ଓଭର ହେଲା, ଫାଇନାଲି ଆଫଗାନିସ୍ତାନ ହାରିଗଲା। ସ୍କଟଲ୍ୟାଣ୍ଡ ମ୍ୟାଚ୍ ଦେଖନ୍ତୁ ଆପଣ, ନାମିବିଆ ମ୍ୟାଚ୍ ଦେଖନ୍ତୁ, ୟୁଏସ୍ଏ ମ୍ୟାଚ୍ ଦେଖନ୍ତୁ, ସବୁଗୁଡ଼ା ବହୁତ ଟାଇଟ୍ ହେଇଛି। ତେଣୁ ସେଇ ଡେର ପରଫର୍ମାନ୍ସ ଉପରେ see, ଆମେ କ୍ରିକେଟକୁ ଗୋଟେ ଧର୍ମ ବୋଲିକା ଭାବୁ। ତେଣୁ ଆମର ଯେଉଁ ଇମୋସନାଲ ଆଟାଚମେଣ୍ଟ ଆମ ପ୍ଲେୟାରମାନଙ୍କ ସହିତ, ଆମ ଟିମ୍ ସହିତ ଅଛି, ଆମେ ସବୁବେଳେ ଏକ୍ସପେକ୍ଟ କରୁ କି ଫର୍ଷ୍ଟ ବ୍ୟାଟିଂ କରୁ 300 ବନଉ, ନହେଲେ ସେକେଣ୍ଡ ବ୍ୟାଟିଂ ଯଦି କଲା 10 ୱିକେଟରେ ଜିତୁ, ଯୋଉଟା କି ପସିବଲ ନୁହଁ।
ମାନେ ଭାରତରେ କ୍ରିକେଟଟା ଯୋଉ କହନ୍ତିନି ସମସ୍ତେ, ଦେଖନ୍ତୁ ଆପଣ ଦେଖୁଥିବେ ଯେ ପୂଜା ପୂଜି ବି ଆରମ୍ଭ ହେଇଗଲାଣି, ହୋମ ଯଜ୍ଞ। ତ ଅବଭିୟସଲି ସମସ୍ତେ ମାନେ ଭାରତରେ କ୍ରିକେଟଟା ଗୋଟେ ଧର୍ମ ଭଳିଆ ହେଇଯାଇଛି ଯେମିତି କହିଲେ। ଅମ୍ବିକା ବାବୁ, ଆପଣଙ୍କ ପାଖକୁ ଆସିବି। ଯଦି ଆପଣ ଲାଷ୍ଟ ଦୁଇଟା ମ୍ୟାଚ୍ ଦେଖିଥିବେ, ଭାରତର ଖେଳାଳି ଖରାପ ଖେଳୁନାହାନ୍ତି, କିନ୍ତୁ କିଏ କୋଉନ କ୍ଲିକ୍ କରୁଛନ୍ତି। ଯେମିତିକି ଇଶାନ କିଶାନ ନ୍ୟୁଜିଲାଣ୍ଡ ସିରିଜରେ ବଢ଼ିଆ କଲେ, କିନ୍ତୁ ଏଇଥର ବି ଭଲ ଖେଳିଛନ୍ତି, ନୋ ଡାଉଟ୍, 4-6 ରନ୍ ବର୍ଷା ହେଇଛି, କିନ୍ତୁ କିଏ କ'ଣ କେତେବେଳେ ଖେଳୁଛି, କାହାର ପରଫର୍ମାନ୍ସ କେମିତି ରହୁଛି, ଗୋଟେ ମାନେ ସ୍ଥିର ଚିତ୍ର ଆସିପାରୁନି।
ହଁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହିବି। ଗୋଟେ ହଉଛି ଯେ ଇଶାନ କିଶାନ ଆଉ ତିଲକ ବର୍ମାଙ୍କର ଓଭରଅଲ ପିକ୍ଚର ହଉଛି ବହୁତ ରୋଜି, ଆଉ ଯାହା କହନ୍ତି ପୁରା ଦେଶ ବର୍ତ୍ତମାନ ଫ୍ୟାନ୍ ହେଇଯାଇଛି ତାଙ୍କର। କିନ୍ତୁ ଏଥିରେ ଗୋଟେ ପୁଣି ଯଦି ଆମେ ଟିକେ ମାଇକ୍ରୋ ଆନାଲିସିସ୍ କରିବା ଯେ ଇଶାନ କିଶାନ ଆଉ ତିଲକ ବର୍ମା ଯେତେବେଳେ ଟିକେ ସ୍ଲୋ ପିଚରେ ସ୍ପିନ୍ ଏଗେନଷ୍ଟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଆଉ ତାଙ୍କର ଆଭରେଜ ଡ୍ରାଷ୍ଟିକଲି ରିଡ୍ୟୁସ ହୁଏ। ଆଇପିଏଲ 2025ରେ ଇଶାନ କିଶାନଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 125, ଆଉ ସେଇଟା ତାପରେ 144 ହେଲା। କିନ୍ତୁ ସେଟା କେମିତି ହେଲା 144? କାହିଁକିନା ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ଏକଦମ ହାଇୱେ ଭଳିଆ ପିଚ୍, ଯୋଉ ପିଚରେ ଆପଣ ଷ୍ଟ୍ରେଟ୍ ଥ୍ରୁ ଦ ଯୋଉ କହନ୍ତି ଷ୍ଟ୍ରୋକ୍ ଆପଣ ଖେଳିବେ, ସେଥିରେ ଫଲ୍ସ ଷ୍ଟ୍ରୋକ୍ ହବାର ଚାନ୍ସ ନାହିଁ। ଇଶାନ କିଶାନଙ୍କର 2025 ଆଇପିଏଲ ପରଠୁ 38% ହଉଛି ଫଲ୍ସ ଷ୍ଟ୍ରୋକ୍ ସେ ଖେଳୁଛନ୍ତି ସ୍ପିନ୍ ଏଗେନଷ୍ଟରେ, ଯେତେବେଳେ ବଲ୍ ଷ୍ଟମ୍ପ ଉପରେ ଆସୁଛି। ତେଣୁ ଆଉ ତିଲକଙ୍କର ସେଇ ଫର୍ମ ଥିଲା ଯୋଉଟା କି 2025 ଆଇପିଏଲ ରେ ତାଙ୍କୁ ବହୁତ ହର୍ଟ କଲା। ତେଣୁ ଏଇଟା ହଉଛି ଯୋଉ ମାଇନର ପଏଣ୍ଟ ଯୋଉଟା ହଉଛି ମାନେ ମାଇକ୍ରୋ ପଏଣ୍ଟ, ଯୋଉଟା କି ସାୟଦ ସର୍ଫେସ ଏତେ ଦେଖାଯିବନି। ତେଣୁ ସ୍ପିନ ରେ ଆପଣଙ୍କର ଦିଟା top line batter out of the three, ସେମାନେ ଆକ୍ଚୁଆଲି ସ୍ପିନ୍ ଏଗେନଷ୍ଟରେ ଟିକେ ସ୍ପିନ୍ ଫ୍ରେଣ୍ଡଲି ବା ସ୍ଲୋ ପିଚ୍ ଯୋଉଟା ପ୍ରଣୟ କହୁଥିଲେ, ଆରପିଏସ୍ ବା ପ୍ରେମଦାସରେ ଆମେ ଏକ୍ସପେକ୍ଟ କରୁଛି, ସେଥିରେ ଟିକେ ରିସ୍କ ରହୁଛି। ସେମାନେ ଯେତେବେଳେ ହାଇୱେ ଟାଇପର ଫ୍ଲାଟ୍ ପିଚ୍ରେ ସେମାନେ ରିଲିଜ କରୁଛନ୍ତି। ତେଣୁ ଏଇଟା ହଉଛି ପ୍ରୋବ୍ଲେମ କ'ଣ ଯେ ପ୍ରେମଦାସ ଷ୍ଟାଡିୟମ ସ୍ଲୋ ଆଉ ଲୋ ବି ରହେ। ତେଣୁ ସେଠି ହଉଛି ବ୍ୟାଟ୍ସମ୍ୟାନଙ୍କର ଆଭରେଜ 19.5 ଏଇ ୱାର୍ଲଡ କପ୍ରେ, ଯୋଉଟା ହଉଛି ଲୋଏଷ୍ଟ। ଆଉ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହଉଛି 131, ଯୋଉଟା କି ଥାର୍ଡ ଲୋଏଷ୍ଟ ଯେତେ ବର୍ତ୍ତମାନ ଜାଗାରେ ଖେଳ ହେଇଛି ମାନେ T20 World Cup 2026ରେ। ତେଣୁ ସେଭଳିଆ ପିଚ୍ରେ ମତେ ଭାରି ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ସୂର୍ଯ୍ୟ କୁମାର ଯାଦବ ଆଉ କହିଲେ ତାଙ୍କର ଇଣ୍ଟରଭ୍ୟୁରେ ଯେ ଆମେ ଯୋଉ ଟାଇପର ଏକ୍ସପେକ୍ଟ କରୁଥିଲୁ ଫ୍ଲାଟ୍ ପିଚ୍ ଆମକୁ ମିଳିନି। କିନ୍ତୁ ଯଦି ତାଙ୍କୁ ଲାଗୁଛି ୱାନଖାଡେ ଟାଇପର ପିଚ୍ ହଉଛି ଏତେ ଫ୍ଲାଟ୍ ନୁହଁ, ଯୋଉଟା କି ଫ୍ୟାକ୍ଟ, ବଟ୍ ସେଇଟା ବହୁତ ବେଟର ପିଚ୍ ଦେନ୍ କଲମ୍ବୋର ଯୋଉ ପିଚେସ୍ ବା ପ୍ରେମଦାସାରେ। ତେଣୁ ସେଠି ଇଣ୍ଡିଆକୁ ଦେଖେଇବାକୁ ପଡିବ ଯେ ସେମାନେ ଏଇ 300ର ହାଇଟ୍ ଠୁ ଦୂରରେ ରହିକିରି ମ୍ୟାଚ୍ ୱିନିଂ ଆଉ ଗୋଟେ ଯେମିତି ଆଡପ୍ଟେବିଲିଟି ଦେଖେଇବାକୁ ପଡିବ, ନହେଲେ ସେମାନଙ୍କର ସିଚୁଏସନ ବି ଇଂଲଣ୍ଡ ଭଳିଆ ହବ, ଯୋଉଟା କି ଆମେ ଦେଖୁଛେ ଇଂଲଣ୍ଡର ଲାଷ୍ଟ 2 ବର୍ଷ ହେଲାଣି ଚାଲିଛି।
ଆଜ୍ଞା।
ପାତ୍ର ଇଲେକ୍ଟ୍ରୋନିକ୍ସ।
ସମ୍ପର୍କ ଏକ ଭରସାର।
ପ୍ରଣବ, ଯୋଉ କଥା ମଧ୍ୟ ଅମ୍ବିକା ବାବୁ କହୁଥିଲେ, ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଉଛି, ମାନେ ଗୋଟେ ଲୋକ ଉତ୍ସାହିତ ହେଇକି ରହୁଛନ୍ତି, ଯେମିତିକି ବର୍ତ୍ତମାନ ଇଶାନ କିଶାନ ସମସ୍ତଙ୍କ ଫେଭରେଟ୍ ହେଇଯାଇଛନ୍ତି। ଅଭିଷେକ ଶର୍ମା ପଡ଼ିଆକୁ ଓହ୍ଲେଇଲେ ବହୁତ ଆଶା କରୁଛୁ, କିନ୍ତୁ ଯୋଉଦିନ ଆଶା କରିଥିବେ, କିଏ କୋଉ ଦିନ କ୍ଲିକ୍ କରୁଛି ଜଣାପଡ଼ୁନି। ଖେଳରେ ସେଇଟା ଜଣାପଡ଼େନି, କିନ୍ତୁ ଯେତେବେଳେ ଗୋଟେ ଖେଳାଳି ଫର୍ମରେ ଥାଏ, ତାର ପ୍ରଦର୍ଶନ ଲଗାତାର ଭଲ ରହିଥାଏ। କିନ୍ତୁ ବର୍ତ୍ତମାନ ଗୋଟେ ତା ଭିତରେ ଏପଟ ସେପଟ ଟିକେ ଟିମ୍ରେ ଚାଲିଛି ବର୍ତ୍ତମାନ ସମୟରେ, ଯଦି ଲାଷ୍ଟ ଦୁଇଟା ମ୍ୟାଚ୍କୁ ଦେଖିବା।
ଦେଖନ୍ତୁ, ଅମ୍ବିକା ଭାଇ ଜଷ୍ଟ କହୁଥିଲେ, ଇଶାନ କିଶନର ଆଉ ତିଲକ ବର୍ମାର ଆନାଲିସିସ୍ କରୁଥିଲେ। ଦେଖନ୍ତୁ, ଇଶାନ କିଶନ ଓପନିଂ ବ୍ୟାଟ୍ସମ୍ୟାନ୍, ତେଣୁ ସେ ଯେତେବେଳେ ଖେଳିବାକୁ ଆସିବେ, ପେସର ମାନେ ବୋଲିଂ କରୁଥିବେ ଆଉ ବଲ୍ଟା ବ୍ୟାଟ୍କୁ ଠିକ୍ ସେ ଆସୁଥିବ। ଏଇଭଳିଆ ପିଚ୍ରେ ପ୍ରେମଦାସରେ ଆଜି ଯେଉଁ ଖେଳ ହେବ, ପ୍ରଥମ 4 ଓଭର ପରେ ପିଚ୍ର ବିହେଭିୟର ଚେଞ୍ଜ ହେଇଯିବ, ଲୋ ରହିବ। ସ୍ପିନର ମାନେ ଯଦି ପାକିସ୍ତାନ ଆଜି ପାଞ୍ଚଟା ସ୍ପିନର ନେଇ ଖେଳିବ, ତେଣୁ ଆପଣଙ୍କ ବ୍ୟାଟ୍କୁ ବଲ୍ ଠିକ୍ ସେ ଆସିବନି, ରହିକି ଆସିବ, ସ୍ପଞ୍ଜି ବାଉନ୍ସ ହେବ। ସେଇଥିପାଇଁକା ପେସେଣ୍ଟଲି ଖେଳିବାକୁ ପଡ଼ିବ। ଆମ ପାଖରେ ଅନ୍ ପେପର, ଅମ୍ବିକା ଭାଇ କହିଲେ ଜଷ୍ଟ କିଛି ସମୟ, on paper man to man ଆମର ବହୁତ ଭଲ ଟିମ୍। କିନ୍ତୁ କଥା ହେଉଛି, ଯେଉଁ ବ୍ୟାଟର ମାନେ ଆଜି ଯଦି ଦରକାର ପଡ଼ିବ କେତେଟା ଡଟ୍ ବଲ୍ ଖେଳିଦିଅ, ପେସେଣ୍ଟଲି ଦେଖିଦିଅ। ଆଜି ଏଇଟା ସିମେଣ୍ଟ ପିଚ୍ ନୁହଁ, see the ball, hit the ball approach ହେବ ନାହିଁ। ପେସେଣ୍ଟଲି ଯେଉଁଗୁଡ଼ା ପ୍ଲେବଲ୍, ହିଟେବଲ୍ ବଲ୍ ନୁହଁ, ଆରାମସେ ଖେଳ, ତାପରେ ଲୁଜ୍ ବଲ୍।
ଧୈର୍ଯ୍ୟର କଥା ଯେହେତୁ ଆସୁଛି, ମୁଁ କହୁଛି, ଅନେକ ସମୟରେ ଆମେ ଦେଖୁଛୁ ଅଭିଷେକ ଶର୍ମା ହୁଅନ୍ତୁ, ଇଶାନ କିଶାନ ହୁଅନ୍ତୁ, ମାନେ ଧୈର୍ଯ୍ୟ ଟିକେ କମ୍ ଥାଏ। ଇଭେନ୍ ବେଳେବେଳେ ସ୍କାଏଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ଅକ୍ଷର ପଟେଲଙ୍କର ବହୁତ ଧୈର୍ଯ୍ୟ। ସେ ଦେଖିବେ ଯେତେବେଳେ ମ୍ୟାଚ୍ ଗୋଟେ ସଙ୍କଟରେ ଥାଏ, ସେ ଧୈର୍ଯ୍ୟ ରଖନ୍ତି ଆଉ ବହୁତ କୁଲଲି ସେ ଖେଳନ୍ତି। ତ ଆଜିର ମ୍ୟାଚ୍ରେ ଯଦି ସେମିତି ସ୍ଥିତି ହେଲା ଏମାନେ, କାରଣ ଦେଖିବେ ଯଦି ଦୁଇ ଚାରିଟା ଡଟ୍ ବଲ୍ ହେଇଗଲା, ତରତର ହେଇକି ଖେଳିବେ ଆଉ ମାନେ ଫାଲତୁ ଆଉଟ୍ ଯୋଉଟା କୁହାଯାଏ ହୁଅନ୍ତି। ତ ଆଜିର ମ୍ୟାଚ୍କୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଆଜିର ମ୍ୟାଚ୍ରେ ବହୁତ ଧୈର୍ଯ୍ୟ ଦରକାର ସେଥିପାଇଁ।
ସେଟା ତ ଦରକାର। ମୁଁ ୱେଟ୍ କରିବି ଦେଖିବା ପାଇଁକା ବ୍ୟାଟିଂ ଅର୍ଡ଼ର କ'ଣ ହେବ। ତେଣୁ ଯଦି ପ୍ରଥମ 4 ଓଭରରେ ଗୋଟିଏ ୱିକେଟ୍ ଗଲା ବା ଗୋଟିଏରୁ ଦୁଇଟା ପ୍ଲେ ପାୱାର ପ୍ଲେରେ ଗଲା, ଏମାନେ ନିଶ୍ଚୟ ବ୍ୟାଟିଂ ଅର୍ଡ଼ର ଟିକେ ଚେଞ୍ଜ କରିବେ। ଆଣ୍ଡ କ୍ୱାଇଟ୍ ପସିବଲ୍ ଆଜି ଅର୍ଶଦୀପ ନ ଖେଳିକି କୁଲଦୀପ ଖେଳିପାରନ୍ତି। ତେଣୁ ସେମିତି ହେଲେ ଆମ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶିବମ ଦୁବେ ରହିଲେ, ଯିଏ ହଁ ଫର୍ଷ୍ଟ ନ୍ୟୁ ବଲ୍ ସେୟାର କରିଦେବେ ବୁମରାଙ୍କ ସହିତ। ତେଣୁ ବ୍ୟାଟିଂ ଆମର ବହୁତ ଭଲ ଡେପ୍ଥ ଅଛି। ଜଣେ ଦୁଇ ଜଣଙ୍କୁ ଆପଣଙ୍କୁ ପେସେଣ୍ଟଲି ଖେଳିବାକୁ ପଡ଼ିବ ଆଉ ହିଟିଂ ଦରକାର। ତେଣୁ ଇଶାନ କିଶନ ଆଉ ଅଭିଷେକ ଶର୍ମାଙ୍କୁ ଯେଉଁ ରୋଲ୍ ଦିଆଯାଇଛି, ସେମାନେ ସେ ରୋଲ୍କୁ ବଖୁବି କରୁଛନ୍ତି।
କରୁଛନ୍ତି। କିନ୍ତୁ ଆଜିର ଦିନରେ କ'ଣ କି ପାକିସ୍ତାନ ବିରୋଧରେ ଯେହେତୁ ମ୍ୟାଚ୍ ରହିଛି, ଆମେ ଚାହିଁବୁନି କେବେ ଯେ ଆମର ଭଲ ବ୍ୟାଟର ଯେଉଁମାନଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉଛି, ସେମାନେ ଜଲ୍ଦି ଆଉଟ୍ ହୁଅନ୍ତୁ। ଅମ୍ବିକା ବାବୁ, ଆପଣଙ୍କ ପାଖକୁ ମଧ୍ୟ ଆସିବି, ସେଇ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସମୟରେ ବୋଲିଂକୁ ଭାରତର ଯଦି ଆପଣ ଦେଖିବେ, ଯେମିତିକି ପାକିସ୍ତାନ ପାଞ୍ଚ ଜଣ ସ୍ପିନରକୁ ନେଇକି ଓହ୍ଲାଇବ, ତ ଭାରତୀୟ ଦଳରେ ଆପଣଙ୍କୁ ଲାଗୁଛି ଆଜି କୁଲଦୀପ ସାମିଲ ହେବେ?
ଆକ୍ଚୁଆଲି ସଲମାନ ଆଗକୁ ଖରାପ ଲାଗିବ ଯଦି ଆପଣ ପାଞ୍ଚଟା କହିବେ, କାହିଁକିନା ସେ ହେଉଛନ୍ତି ସିକ୍ସ ବୋଲର। ଛଅଟା ସ୍ପିନର ଇଫେକ୍ଟିଭଲି ପାକିସ୍ତାନ ପାଖରେ ଅଛି। ତେଣୁ ସେମାନଙ୍କ ପାଖରେ ଆକ୍ଚୁଆଲି ଏକ୍ସେସ୍ ସ୍ପିନର୍ସ ଅଛନ୍ତି। କିନ୍ତୁ ସିରିୟସଲି ସ୍ପିକିଂ, ଯଦି ଆପଣ ଦେଖିବେ, ଆପଣଙ୍କୁ ଟିକେ ଷ୍ଟଡି କରିବାକୁ ପଡିବ, କାହିଁକିନା ଆପଣଙ୍କର ଆପ୍ରୋଚ ବର୍ତ୍ତମାନ ମୁଁ ସବୁବେଳେ କହୁଛି, ଏ ଯୋଉ ଇଣ୍ଡିଆନ ଟିମ୍ର ଆପ୍ରୋଚ 2024 ୱାର୍ଲଡ କପ୍ରେ ଯୋଉ ନ୍ୟୁ ଜେନେରେସନ ଆସିଛନ୍ତି ଆଉ ଯୋଉ ନୂଆ ଇଥୋସ୍ ନେଇକି ଆସିଛନ୍ତି, ସେଇଟା ହଉଛି ଅଲମୋଷ୍ଟ ସିମିଲାର ଟୁ ଏସ୍ଆରଏଚ୍ ର ଆପ୍ରୋଚ ଯୋଉ ପ୍ୟାଟ୍ କମିନ୍ସ ଆଣିଛନ୍ତି, ଯେ ଆମେ 99% ମ୍ୟାଚେସରେ ସକ୍ସେସ୍ ପାଇବା ଯଦି ଆମେ ଏକଦମ ଅଲ୍ଟ୍ରା ଆଗ୍ରେସିଭ ହେଇ ଖେଳିବା, ଯୋଉଥିରେ କି ଆମେ ପାୱାର ପ୍ଲେ ହିଁ ମ୍ୟାଚକୁ ଫିନିଶ କରିଦବା। କିନ୍ତୁ ସେଥିରେ ଗୋଟିଏ ରିସ୍କ ରହୁଛି ଯେ ଯଦି ଗୋଟେ ପିଚ୍ ଟିକେ ଆପଣଙ୍କ ଏଗେନଷ୍ଟରେ ଯିବ ବା ଯଦି ସ୍ଲୋ ପିଚ୍ ହେଲା, ତାହେଲେ ହୁଏତ ଆପଣ ସାଙ୍ଗେ ସାଙ୍ଗେ ସେଇଠି ଚେଞ୍ଜ କରିବେନି। ଯଦି ଚେଞ୍ଜ କରିଦେଲେ, ତାହେଲେ ଆପଣଙ୍କ ଇଥୋସ୍ ହିଁ ଚେଞ୍ଜ ହେଇଯିବ, ଯୋଉଟା କି କରେକ୍ଟ ନୁହଁ। ଆପଣଙ୍କୁ ଗୋଟିଏ ଯୋଉ ବିଲିଭ ଅଛି, ସେଇ ଅନୁସାରେ ଯିବା କଥା। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା
ତ ନିହାତି ଭାବରେ ଅମ୍ବିକାଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆମେ ଫେରିବୁ। ପ୍ରଣୟ ବାବୁ ଯେମିତି ଆଲୋଚନା କରିଥିଲେ, ଅମ୍ବିକା ମହାପାତ୍ର ଯେଉଁ କଥା କହୁଥିଲେ ଯେ ମାନେ ଧୈର୍ଯ୍ୟ, ଆପଣ ଯେଉଁ କଥା କହିଲେ ସେ ବି ସେ କଥା କହିଲେ, ଧୈର୍ଯ୍ୟ ଦରକାର ଆଜିର ମ୍ୟାଚ୍ରେ। କାରଣ ୟୁଏସ୍ଏ ଟିମ୍ ଆଉ ନାମିବିଆ ଟିମ୍ କଥା ଅଲଗା, କିନ୍ତୁ ଆମକୁ ଆଜି ପାକିସ୍ତାନ ସହିତ ସାମ୍ନାସାମ୍ନି ହେବାକୁ ପଡ଼ିବ। ତ ସେଥିପାଇଁ ଆମକୁ ବହୁତ ମାନେ ଧୈର୍ଯ୍ୟ ଦରକାର ଆଉ କୁଲ୍ ହେଇକି ଖେଳିବାକୁ ପଡ଼ିବ, କାରଣ ସେମାନେ ଆମକୁ ସବୁବେଳେ ରଗେଇବାକୁ ଚେଷ୍ଟା କରନ୍ତି। ଏଇଟା ଆମେ ମଧ୍ୟ ଫିଲ୍ଡରେ ଦେଖିସାରିଛୁ। ପ୍ରଣୟ ବାବୁ।
ୟେସ୍, ଏଇ ଯେଉଁ ଇମୋସନ୍ ଏଇ ମ୍ୟାଚ୍ରେ ଯୋଡ଼ି ହେଇକି ଅଛି, ଜଣେ କି ଫନିଲି କହୁଥିଲେ କି ହ୍ୟୁମାନ୍ ହିଷ୍ଟ୍ରି ଗୋଟେ ପଟେ ଆଉ ଇଣ୍ଡିଆ ପାକିସ୍ତାନ କ୍ରିକେଟିଂ ହିଷ୍ଟ୍ରି ଆଉ ଗୋଟେ ପଟେ। ତେଣୁ high pressure situation, pressure cooker situation in fact. ତେଣୁ ଯେଉଁମାନେ ଏଇ ନର୍ଭସକୁ ଆଉ ପ୍ରେସରକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବେ, ସେଇ ଟିମ୍ ହିଁ ଜିତେ। ଏଇଟା ଆମେ ହିଷ୍ଟ୍ରି ଦେଖି ଆସିଛୁ। ପିଚ୍ରେ ବା ପଡ଼ିଆରେ ବଚସା ହେବ, ଜେସ୍ଚର୍ସ ଏକ୍ସଚେଞ୍ଜ ହେବ, କଥାବାର୍ତ୍ତା ହେବେ।
ସେଇଟା ଅନସେଟଲ୍ କରିଦିଏ ବ୍ୟାଟ୍ସମ୍ୟାନ୍ ମାନଙ୍କୁ on the ground. ତେଣୁ ସେଇ ସିଚୁଏସନକୁ ଯିଏ ଭଲସେ ହ୍ୟାଣ୍ଡେଲ୍ କରିବ, ସେଇ ଜିତିବ ଆଜି।
କାରଣ ଏଇଟା ଯୋଉ କଥା ଆପଣ କହିଲେ, ଆମେ ବି ମଧ୍ୟ ଦେଖିଛୁ ଅନେକ ସମୟରେ ଈଶାନ କିଶାନ, ଅଭିଷେକ ଶର୍ମା କିଛି ବି ଟିକେ କହିଲା ମାନେ ସେ ଫଟକି ରାଗି ଯାଆନ୍ତି। ତ ଯାହାର ପ୍ରଭାବଟା ଭଲ ବି ହୁଏ, ଖରାପ ବି ହେଇପାରେ। ତ ଆମକୁ ଆଜିର ଦିନରେ ଭାରତୀୟ ଟିମ୍କୁ ସେ ଯେଉଁ ସଂଯମତା ରକ୍ଷା କରିବାକୁ ପଡ଼ିବ, ରାଗ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ସାମ୍ନା ଯେଉଁ ପାକିସ୍ତାନ ରହିଛି ତା ସହିତ ଆମକୁ ଶାନ୍ତ ଭାବରେ ଖେଳିବାକୁ ପଡ଼ିବ।
ଏଇ ଜିନିଷ ଆମେ ସବୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଡିସ୍କସ୍ କରନ୍ତି ଆଉ ସବୁବେଳେ ଆମେ ଜିତିକି ଆସିଛନ୍ତି। ତେଣୁ ସେଇଥିରୁ ଆମେ ଇନଫର କରିପାରିବା କି ଇଣ୍ଡିଆନ୍ କ୍ରିକେଟ ଟିମ୍ ପ୍ରେସରକୁ ଆଉ ଏଇଟାକୁ ଭଲ କି ହ୍ୟାଣ୍ଡେଲ୍ କରୁଛି ବୋଲିକା। ତ ମୋତେ ଲାଗୁଛି ଆମ ଉପରେ ଯେତିକି ପ୍ରେସର ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ, ପାକିସ୍ତାନ ପ୍ଲେୟାରମାନଙ୍କ ଉପରେ ତାଠୁ ଯଥେଷ୍ଟ ଅଧିକ ଅଛି। ଯେହେତୁ ସେମାନେ ଏତେ ପ୍ରଦର୍ଶନ ଭଲ କରିପାରୁନାହାନ୍ତି ଅଫ୍ ଲେଟ୍, ତ ସେମାନେ ବେଶୀ ପ୍ରେସରରେ ରହିଥିବେ। ସେଇଟା ଆମର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍।
ଆଜ୍ଞା, ତ ଆଜି ପାକିସ୍ତାନ ବେଶୀ ପ୍ରେସରରେ ଥିବ, ସେଇଟା ଆମର ଗୋଟେ ଆଡଭାଣ୍ଟେଜ। ଅମ୍ବିକା ମହାପାତ୍ର ପାଖକୁ ଯିବା। ଅମ୍ବିକା ବାବୁ, ତ ପାକିସ୍ତାନ ଉପରେ ଆଜି ନିଶ୍ଚିତ ଭାବରେ ପ୍ରେସର ଅଛି, କିନ୍ତୁ ତଥାପି ସେମାନଙ୍କ ମୁହଁ ଫୁଟାଣି ଛାଡ଼ିନି। ଆଉ ସେମାନେ ବି ଆଜି ଖେଳିଲା ବେଳକୁ ତାଙ୍କର ଯେଉଁ ପୁରୁଣା ଚିରାଚରିତ ଢଙ୍ଗ ରହିଛି ଯେ ଭାରତୀୟ ବ୍ୟାଟରକୁ ରଗେଇବା, ଭାରତୀୟ ଖେଳାଳିଙ୍କୁ ରଗେଇବା, ଯେମିତିକି ପ୍ରଦର୍ଶନ ଖରାପ ହେବ, ସେ ଧାରା ତାଙ୍କର ଆଜି ଜାରି ରହିବ।
ଦେଖନ୍ତୁ, ମୁଁ ଯଦି ପାକିସ୍ତାନ ଟିମକୁ ଦେଖିବି, ମତେ ଗୋଟେ ଜିନିଷ ମୁଁ ଆପ୍ରିସିଏଟ କରିବି। ମୁଁ ଯଦି ଟିକେ ନ୍ୟୁଟ୍ରାଲ ପର୍ସପେକ୍ଟିଭରୁ ଦେଖିବି ଯେ ମୁଁ ବହୁତ ଇମ୍ପ୍ରେସ୍ଡ ସଲମାନ ଆଗାଙ୍କ ଉପରେ। ସେ ଜଣେ କ୍ୟାପ୍ଟେନ ଆଉ ତାଙ୍କର ଯୋଉ ଓପିନିଅନ, ତାଙ୍କର ଯୋଉ ଭ୍ୟୁଜ ଆଉ ତାଙ୍କର ଯୋଉ ହ୍ୟାଣ୍ଡେଲ କରୁଛନ୍ତି ଯେମିତି ଭାବରେ, ଏତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯୋଉ ଅପରେସନ ସିନ୍ଦୁର ପରେ, କିନ୍ତୁ ମତେ ଗୋଟିଏ ଯଦି ଆପଣ ଦେଖେଇଦେବେ ଯୋଉଠିକି ସେ ତାଙ୍କର ଯୋଉ ଶାଳୀନତା ବା ସିଭିଲିଟିକୁ କ୍ରସ୍ କରିଛନ୍ତି, ମୁଁ ବହୁତ ଇମ୍ପ୍ରେସ। ମତେ ଲାଗିଲା ଯଦି ବି ଦେଖାଯିବ ଆକ୍ରସ୍ ଦ ଦିଟା ଟିମ୍, ମତେ ଲାଗିଲା ସବୁଠୁ ବେଷ୍ଟ ସେ ହ୍ୟାଣ୍ଡେଲ କରିଥିଲେ, କାହିଁକିନା ତାଙ୍କ ଉପରେ ବହୁତ ପ୍ରେସର ଆସୁଥିଲା, ତାଙ୍କୁ ବହୁତ ପ୍ରୋଭୋକ ବି କିଆଯାଇଥିଲା। ଏବେ ବି ଦେଖନ୍ତୁ, ଯୋଉ ଏବେ ପ୍ରେସ୍ କନଫରେନ୍ସ ହେଇଥିଲା, ତାଙ୍କୁ ଦି ତରଫରୁ ଯୋଉ ମିଡିଆ ତାଙ୍କୁ ଟ୍ରାଏ କରୁଥିଲେ ଏମିତିଆ କିଛି ବାଇଟ୍ ନେବେ ଯୋଉଥିରେ କି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହବ, କିନ୍ତୁ ସେ ଚମତ୍କାର ଦେଖେଇଛନ୍ତି। ବେଳେ ବେଳେ ଲାଗୁଛି ଯେ ସେ ଗୋଟେ ସେଇ ଟିମ୍କୁ ରିପ୍ରେଜେଣ୍ଟ କରୁନାହାନ୍ତି ଯୋଉ ଟିମ୍ ଏକଦମ ଭୋଲାଟାଇଲ ହେଇଯାଏ ବା ପ୍ରେସରରେ ଆସିକି ବିଖରି ଯାଏ। କାହିଁକିନା ଆପଣ ଯଦି ଦେଖିବେ ଏସିଆ କପ୍ ଫାଇନାଲ, ସେଠି କୋଉ ସ୍କିଲ୍ ବା ମ୍ୟାନ୍ ଟୁ ମ୍ୟାନ୍ ଯୋଗୁଁ ସେମାନେ ହାରିଲେନି। ସେମାନଙ୍କର ଜିତିବା ମ୍ୟାଚଟା ସେମାନେ ହାରିଲେ କେବଳ ପ୍ରେସର ଆଉ lack of self belief. Self ବିଲିଫର ଅଭାବଟା ହଉଛି ବଡ। ପ୍ରେସର ତ ଠିକ ଅଛି, ସେମାନେ ଜାଣିଛନ୍ତି ଫେସ୍ କରିବେ ଯେଥର ଖେଳିବେ, ଆଉ ସେଟା କମି କମି ଯିବ ଯେତେ ଫ୍ରିକୁଏଣ୍ଟଲି ଖେଳିବେ, କାହିଁକିନା ଏବେ ବହୁତ କମ ଖେଳୁଛନ୍ତି, ତେଣୁ ପ୍ରେସର ଆସୁଛି। କାହିଁକିନା ଯୋଉ ଆଇସିସି ମ୍ୟାଚେସରେ ଯୋଉ ହାରିବାର ତାଙ୍କର ଯୋଉ ଷ୍ଟାଟିଷ୍ଟିକ୍ସଟା ତାଙ୍କୁ ବହୁତ ବାଧା ଦଉଛି ଆଉ ତାଙ୍କୁ ପ୍ରେସରକୁ ଆଣୁଛି। କିନ୍ତୁ ଲ୍ୟାକ୍ ଅଫ ସେଲ୍ଫ ବିଲିଫଟା ଯୋଉଟା କି ପାକିସ୍ତାନର ଇମ୍ରାନ ଖାନଙ୍କ ଅଣ୍ଡରରେ ହଉ ବା ଯୋଉ ତାଙ୍କର ବଡ ବଡ ଟିମ୍ ଥିଲେ, ସେମାନଙ୍କ ସେଇଟା ନଥିଲା। ସେମାନେ ବିଲିଭ କରୁଥିଲେ ଯେ ସେମାନେ ଜୁଝାରୁ ଭାବେ
ତ ଆପଣ ସଲମାନ ଆଗାଙ୍କୁ ଯଦି ନ୍ୟୁଟ୍ରାଲ ହେଇକି ଯଦି ଦେଖିବେ, ତାହେଲେ ସେ ବହୁତ ପ୍ରେସରକୁ ଭଲ ହ୍ୟାଣ୍ଡେଲ କରୁଛନ୍ତି ଏବଂ ଭାରତ ବିପକ୍ଷ ମ୍ୟାଚ୍କୁ ମଧ୍ୟ ଗୋଟେ ଆଶା କରିବା ଯେ ସେଭଳି କିଛି ଯେଉଁ ଚିରାଚରିତ ଧାରାରେ କିଛିଟା ପରିବର୍ତ୍ତନ ଆସିବ। ମୁଁ ଆସିବି ଆପଣମାନଙ୍କ ପାଖକୁ। ବର୍ତ୍ତମାନ ପୁରୀରୁ ଆମ ପ୍ରତିନିଧି ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ କିଛି ଛୋଟ ଛୋଟ ପିଲା ରହିଛନ୍ତି, ସେମାନଙ୍କ ଭିତରେ କ୍ରିକେଟକୁ ନେଇ କେତେ ଆଶା ରହିଛି ଆମେ ଜାଣିବା। ଶିବପ୍ରସାଦ, ପିଲାମାନଙ୍କ ଭିତରେ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହ ଅଛି, କ'ଣ କହୁଛନ୍ତି? ତ ପରବର୍ତ୍ତୀ ସମୟରେ ଶିବପ୍ରସାଦଙ୍କ ପାଖକୁ ଆସିବୁ। ଯେମିତିକି ପ୍ରଣୟ ବାବୁ ଆମେ ଆଲୋଚନା କରୁଥିଲେ, ସଲମାନ ଆଗାଙ୍କର ବହୁତ ପ୍ରଶଂସା କଲେ ଅମ୍ବିକା ବାବୁ ଯେ ତାଙ୍କ ଭିତରେ ସେ ପୁରୁଣା ଯେଉଁ କ୍ୟାପ୍ଟେନ୍, ପୁରୁଣା ଟିମ୍ ଯେଉଁ ପାକିସ୍ତାନର ଦେଖିବାକୁ ମିଳେ, ଖେଳାଳିଙ୍କ ଭିତରେ ଯେଉଁ ଆଗ୍ରେସନ୍, ଯେଉଁ ଚିଡ଼େଇବା, ସେଇଟା ତାଙ୍କ ପାଖରେ ନାହିଁ। ସେ ବହୁତ କୁଲଲି ହ୍ୟାଣ୍ଡେଲ କରୁଛନ୍ତି। କ୍ୟାପ୍ଟେନ୍ କୁଲ୍ କହିପାରିବା, ଯଦିଓ ଧୋନି କ୍ୟାପ୍ଟେନ୍ କୁଲ୍, କିନ୍ତୁ ବର୍ତ୍ତମାନ ସଲମାନଙ୍କୁ ଏତିକି ପ୍ରଶଂସା କରାଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆଜିର ମ୍ୟାଚ୍ରେ ସେ ଗୋଟେ ସେମିତି ସଂଯମତା ରକ୍ଷା କରିବେ?
ମୁଁ କମ୍ପ୍ଲିଟଲି ଆଶାବାଦୀ। ଅମ୍ବିକା ଭାଇ ଯାହା କହିଲେ, ସେ କାଲି ପ୍ରେସ୍ କନଫରେନ୍ସରେ ବହୁତ ବାଲାନ୍ସଡ ଭ୍ୟୁ ଦେଉଥିଲେ। ତାଙ୍କୁ ଜଣେ ପଚାରିଲେ ରିପୋର୍ଟର କି ଆପଣ ଅଲରେଡ଼ି ଅଛନ୍ତି ପ୍ରେମଦାସରେ, କଲମ୍ବୋରେ ବାକି ତିନିଟା ମ୍ୟାଚ୍ ଖେଳୁଛନ୍ତି, ଖେଳି ଆସିସାରିଲେଣି, ଇଣ୍ଡିଆ ବର୍ତ୍ତମାନ ଆସିବ, ତେଣୁ ଆପଣଙ୍କ ପାଖରେ ଗୋଟେ ଅଲରେଡ଼ି ଆଡ଼ଭାଣ୍ଟେଜ୍ ଅଛି କି? ସେ ତାର ରିପ୍ଲାଇରେ କହିଲେ କି ନାଇଁ, ସେମିତି କିଛି ଆଡ଼ଭାଣ୍ଟେଜ୍ କ୍ରିକେଟରେ ନଥାଏ। Fresh day, fresh pitch, fresh match. ତେଣୁ ଆମେ ଅଲରେଡ଼ି 2 ଦିନ ଆଗରୁ ଅଛୁ, ତା ମାନେ ନୁହେଁ ଯେ ଆମେ ତାଙ୍କଠୁ ଭଲ ଖେଳିବୁ। ତେଣୁ ସେଇଟା ଆକ୍ଚୁଆଲି ଦର୍ଶାଏ ଗୋଟେ ଲୋକର ମେଚ୍ୟୁରିଟି। ସେ କଣ୍ଟ୍ରୋଭର୍ସିଆଲ ଯେଉଁ ଇଣ୍ଟିମିଡେଟ୍ କଲା ଭଳିଆ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିଥିଲେ ରିପୋର୍ଟର, ତାକୁ ସେ କମ୍ପ୍ଲିଟଲି ଆଭଏଡ଼ କରିକି ବାଲାନ୍ସଡ ଆନ୍ସର ଦେଲେ। ସେଇଟା ଗୋଟେ ପ୍ଲେୟାରର ଆଉ ଗୋଟେ ଷ୍ଟେଟ୍ସମ୍ୟାନର ମ୍ୟାଚୁରିଟି ଦେଖାଏ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଟୋଟାଲି ଅମ୍ବିକା ଭାଇଙ୍କ ସହିତ ଏକମତ କି Salman Agha is not a conventional Pakistan team ର captain, is a very balanced one. Similarly, Surya Kumar ଯାଦବଙ୍କର view ଗୁଡ଼ା ବି କାଫି ବାଲାନ୍ସ ଥିଲା, ଅନଲାଇକ୍ ଏସିଆ କପ୍ରେ ସେ ଟିକେ କଣ୍ଟ୍ରୋଭର୍ସି ଟ୍ରିଗର କରିଦେଇଥିଲେ କହିକି କି ଏଥିରେ ତ କିଛି କମ୍ପିଟିସନ୍ ହିଁ ନାହିଁ, where is the competition between Indian and Pakistan team? ଆମେ ତ ସବୁବେଳେ ଜିତି ଆସୁଛୁ।
କିନ୍ତୁ ଆଜି ବି ସେଇ ନୋ ହ୍ୟାଣ୍ଡସେକ୍ ଦେଖିବାକୁ ମିଳିବ, ଏଇଟା ଆମେ ସିଓର ଅଛୁ, ଯାହା ଆମେ ଆଲୋଚନା କରିବା ପୁଣି ଥରେ। ବର୍ତ୍ତମାନ ସମୟରୁ ପୁରୀକୁ ଯିବା। ଶିବପ୍ରସାଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କିଛି ପିଲା ମଧ୍ୟ ରହିଛନ୍ତି। ତ କ୍ରିକେଟକୁ ନେଇକି ପିଲାମାନେ କେତେ ଆଶାବାଦୀ ଅଛନ୍ତି, ଶିବପ୍ରସାଦ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆଜିର ମ୍ୟାଚ୍କୁ ନେଇକି। ତ ପରବର୍ତ୍ତୀ ସମୟରେ ଆମେ ଆସିବା ଆମ ପ୍ରତିନିଧିଙ୍କ ପାଖକୁ। ତେବେ ଯେମିତି ଆମେ ଆଲୋଚନା କରିଥିଲେ, ଆଜିର ମ୍ୟାଚ୍କୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପୂର୍ବ ପାକିସ୍ତାନ ଟିମ୍ ଆଉ ଚଳିତ ଥରର ପାକିସ୍ତାନ ଟିମ୍ ଭିତରେ ବହୁତ ଫରକ ରହିଛି। ଟିମ୍ ଭିତରେ ଫରକ କ'ଣ ରହିଛି? ସଲମାନ ଆଗା କ୍ୟାପ୍ଟେନଙ୍କ କଥା ଦେଖନ୍ତୁ ତ, କ୍ୟାପ୍ଟେନ ସେ ବହୁତ ସଂଯମତାର ସହିତ ସବୁ ଉତ୍ତର ରଖୁଛନ୍ତି ଯେତେବେଳେ ବି ତାଙ୍କୁ କିଛି ପଚରା ଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ସେ ଗୋଟେ ବାଲାନ୍ସ ଟିମ୍ ନେଇକି ପଡ଼ିଆକୁ ଓହ୍ଲାଇବେ ଏବଂ ଭାରତ ସହିତ ଆଜି ମୁକାବିଲା ହେବ। ତା ଉପରେ ସମସ୍ତଙ୍କର ନଜର ରହିଛି ଯେ ଆଜିର ମ୍ୟାଚ୍ରେ କ'ଣ ହେଉଛି। କିନ୍ତୁ ସବୁରି ମୂଳରେ ବର୍ଷା। ଭଗବାନ କରନ୍ତୁ ଆଜି ବର୍ଷା ନ ହଉ ଆଉ ଆଜି ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.